ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ ଗୋଟେ ମୋର ନୂଆ ଭିଡ଼ିଓରେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ପାସପୋର୍ଟ କେମିତି ତିଆରି କରାଯାଏ, ଆଉ ପାସପୋର୍ଟ କେତେ ପ୍ରକାରର, ଆଉ ପାସପୋର୍ଟ କେତେ ପେଜ୍ ବାଲାକୁ କେତେ ଟଙ୍କା ଲାଗେ, ଆଉ ପାସପୋର୍ଟ କଲେ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗେ, ଆଉ କେତେ ଟଙ୍କା ଖର୍ଚ୍ଚ ହୁଏ। ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା। ବର୍ତ୍ତମାନ ମୁଁ ଅଛି ଜନସେବା କେନ୍ଦ୍ରରେ, ଆଉ ଆମର ପାସପୋର୍ଟ ଆପ୍ଲାଏ ପାଇଁ ଆମକୁ ଆଧାର କାର୍ଡ଼ ଆଉ ମେଟ୍ରିକ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ଆଉ ଯେଉଁମାନଙ୍କର ମେଟ୍ରିକ୍ ନାହିଁ ତାଙ୍କର ବି ହେବ, କିନ୍ତୁ ତାର ପାଇଁ ଟିକେ ଅଲଗା ନିୟମ ଅଛି। ଯେତେବେଳେ ପାସପୋର୍ଟ ଆପ୍ଲାଏ କରିବା, ଆମର 36 ପେଜ୍ ବାଲା ପାସପୋର୍ଟ ଅଛି ଆଉ ଆମର 60 ପେଜ୍ ବାଲା ପାସପୋର୍ଟ ଅଛି। 36 ପେଜ୍ ପାଇଁ ଆପଣଙ୍କୁ 1500 ଟଙ୍କା ଦେବା ପାଇଁ ପଡ଼ିବ, ଆଉ 60 ପେଜ୍ ପାଇଁ 3500 ଟଙ୍କା ଦେବା ପାଇଁ ପଡ଼ିବ। ପାସପୋର୍ଟ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଗୁଗୁଲରେ ପାସପୋର୍ଟ ଅନଲାଇନ୍ ଯିବା ପାଇଁ ପଡ଼ିବ। ପାସପୋର୍ଟ ଅନଲାଇନ୍ ଗଲେ ସେଠି ଆପଣମାନେ ଆରାମସେ ରେଜିଷ୍ଟ୍ରେସନ୍ କରିପାରିବେ ଆଉ ଆମର ପାସପୋର୍ଟ ଆପ୍ଲାଏ କରିପାରିବେ, ଡକ୍ୟୁମେଣ୍ଟ ଦେଇକି କରିବେ, ଆଉ ଅନଲାଇନ୍ରେ ଆମର ପେମେଣ୍ଟଟା ଭେରିଫାଏ ହେବ। ଆଉ ଆମର ପାସପୋର୍ଟଟା ଦୁଇ ପ୍ରକାର ଆପ୍ଲାଏ ହୁଏ, ଗୋଟେ ହେଲା ତତ୍କାଳ ପାସପୋର୍ଟ ଆଉ ଗୋଟେ ହେଲା ଆମର ନର୍ମାଲ। ନର୍ମାଲଟା ଆମର ପାଖାପାଖି 20ରୁ 22 ଦିନ ଭିତରେ ପାସପୋର୍ଟଟା ହେଇଯାଏ, ଆଉ ତତ୍କାଳଟା ଆମର 3ରୁ 7 ଦିନ ଭିତରେ ପାସପୋର୍ଟଟା ହୁଏ। ଆଉ ଆମର ନର୍ମାଲ ପାସପୋର୍ଟ ପାଇଁ ଆମର 1500 ଟଙ୍କା ଦରକାର ପଡ଼ିବ, ଆଉ ଆମର ତତ୍କାଳ ପାଇଁ 3500 ଟଙ୍କା ଦରକାର ପଡ଼ିବ। ପାସପୋର୍ଟ କହିଲେ କ'ଣ? ପାସପୋର୍ଟ ହେଉଛି ଗୋଟେ ଆମର ହାଇ ର୍ୟାଙ୍କ ବାଲା ଡକ୍ୟୁମେଣ୍ଟ। ଆମର ଏଟାକୁ ଭାରତ ସରକାର, ଆମର ବିଦେଶ ମନ୍ତ୍ରାଳୟ ଏହାକୁ ଆମର ଆପ୍ରୁଭ୍ କରିଥାଏ। ଆମର ଦେଶେ ତିନି ପ୍ରକାର ପାସପୋର୍ଟର ପ୍ରଚଳନ ହେଇଥାଏ। ପ୍ରଥମ ନମ୍ବରଟା ହେଉଛି ଟାଇପ୍ ପି, ପର୍ସନାଲ ବା ଅର୍ଡ଼ିନାରୀ ପାସପୋର୍ଟ। ଏଇ ପାସପୋର୍ଟଟା ଆମ ସାଧାରଣ ଲୋକଙ୍କୁ ଦିଆଯାଏ, ଯେଉଁମାନେ କି ବିଜନେସ୍ ପର୍ପଜ୍ରେ ଆମର ଫରେନ୍ ଯାଆନ୍, କି ଆମର ମେଡ଼ିକାଲ କେସ୍ରେ ଫରେନ୍ ଯାଆନ୍, କି ଆମର ବୁଲାବୁଲି ପାଇଁ ଆମର ଫରେନ୍ ଯାଆନ୍, ଏଇ ଆମ ନର୍ମାଲ ଝାଣ୍ଡି ମୁଣ୍ଡି ଲୋକଙ୍କୁ ଦିଆଯାଏ। ଆଉ ମୁଇଁ ବି ଆମର ଟାଇପ୍ ପି ପାସପୋର୍ଟ ଆପ୍ଲାଏ କରୁଛେ, ଯେନ୍ଟାକି ନର୍ମାଲ ପାସପୋର୍ଟ। ଆଉ ଏଇ ପାସପୋର୍ଟର ରଙ୍ଗ ହେଉଛି ଗାଢ଼ ନୀଳ କଲର୍। ଆଉ ଦ୍ୱିତୀୟ ନମ୍ବର ପାସପୋର୍ଟ ହେଲା ଟାଇପ୍ ଏସ୍, ବା ୟାକୁ ଆମର ଅଫିସିଆଲ ପାସପୋର୍ଟ ବୋଲି କୁହାଯାଏ। ଏଇ ପାସପୋର୍ଟଟା ଆମର ସରକାରୀ କାମରେ ଯେଉଁମାନେ ଫରେନ୍ ଯିବେ, ମନେକର ଆମର ସରକାରୀ କାମ କାର୍ଯ୍ୟ ଯେଉଁମାନେ ଫରେନ୍ ପଠାନ୍, ଆମ ଗଭର୍ଣ୍ଣମେଣ୍ଟ ତାଙ୍କୁ ପଠାଏ, ତାଙ୍କୁ ଏଇ ପାସପୋର୍ଟଟା ଦିଆଯାଏ। ଆଉ ଏଇ ପାସପୋର୍ଟଟା ଆମର ହ୍ୱାଇଟ୍ କଲର୍ ଥାଏ, ଆଉ ଏଟାକୁ ଆମର ପ୍ରାୟ ସରକାରୀ କର୍ମଚାରୀମାନେ ବ୍ୟବହାର କରନ୍ତି। 3 ନମ୍ବର ହେଲା ଟାଇପ୍ ଡି ପାସପୋର୍ଟ ବା ଡିପ୍ଲୋମାଟିକ୍ ପାସପୋର୍ଟ। ଏଇ ପାସପୋର୍ଟଟା ଆମର ଦେଶର ଉଚ୍ଚ ପଦସ୍ଥ ଅଧିକାରୀ, ଯେନ୍ମାନେ କି ଆମର ମେମ୍ବର ଅଫ୍ ପାର୍ଲିଆମେଣ୍ଟ ହେଲା, IAS ହେଲା, IPS ହେଲା, କି ଆମର ପ୍ରଧାନମନ୍ତ୍ରୀ, କି ଆମର ଦେଶର ଯେଉଁ ଆମର ଆମ୍ବାସି ଅଛି, ଆମର ଦୂତାବାସ ଅଛି, ସେମାନେ ଯେଉଁ କାମ କରୁଛନ୍ତି ଲୋକମାନଙ୍କୁ ଏଇ ପାସପୋର୍ଟ ଦିଆଯାଏ। ଆଉ ଏଇ ପାସପୋର୍ଟ ରଙ୍ଗ ହେଲା ଗାଢ଼ ମେରୁନ୍ କଲର୍ର। ଆଉ ଏଇ ପାସପୋର୍ଟର ଖାସିୟତ ହେଲା କି ଏଇ ପାସପୋର୍ଟରେ ଆମର କୌଣସି ପ୍ରକାର ତୁମକୁ ଆଲିଗେସନ୍ କିମ୍ବା କୌଣସି ପ୍ରକାର ତୁମକୁ କେସ୍ କିମ୍ବା କୌଣସି ପ୍ରକାର ଆରେଷ୍ଟ ତୁମକୁ ଅନ୍ୟ ଦେଶରେ କୌଣସି ଦେଶରେ କରିପାରିବେ ନାହିଁ, ଯଦି ତୁମ ପାଖରେ ଏଇ ପାସପୋର୍ଟଟା ଅଛି। ବର୍ତ୍ତମାନ ମୁଇଁ ପାସପୋର୍ଟଟା ଆପ୍ଲାଏ କରିସାରିଲିଣି। ଏଟା ହେଉଛି ଆମର ୱେବସାଇଟ୍ଟା, ପାସପୋର୍ଟ ସେବା ମାରିଲେ ଏଇ ୱେବସାଇଟ୍ ଆସିବ। ଆଉ ଏଠି ମୋବାଇଲ ଆପ୍ରେ ବି ଆପଣମାନେ ଆପ୍ଲାଏ କରିପାରିବେ, ଆଣ୍ଡ୍ରଏଡ଼୍ରେ ବି ଆଉ ଆପଣ iOSରେ ବି ଆପ୍ ଦ୍ୱାରା, ମୋବାଇଲ ଆପ୍ ଦ୍ୱାରା ଏଠି ଆପଣ ଆପ୍ଲାଏ କରିପାରିବେ। ଆଉ ଏଠି ପେମେଣ୍ଟ ଫେମେଣ୍ଟ ସବୁ କରିସାରିଲା ପରେ ମନେକର ତୁମେ ଆଜି ଆପ୍ଲାଏ କଲ, ତୁମର ଏଠି ଲେଟେଷ୍ଟ ତୁମେ ନୋଟିଫିକେସନ୍ ଦେଖିପାରିବ କି ତୁମର ପାସପୋର୍ଟ କେତେ ଦୂର ଗଲା, ଆଉ ତୁମର ମେଲ୍ରେ ବି ଆସିବ, ଆଉ ଏମିତି ତାର ପ୍ରୋସେସ୍ ସବୁ ଦେଖାଇଦେବ। ପାସପୋର୍ଟ ଅନଲାଇନ୍ରେ ଆପ୍ଲାଏ କେମିତି ହୁଏ, ତାରପରେ ଲଗ୍ଇନ୍ ପରେ ପ୍ରୋସେସ୍ କ'ଣ କ'ଣ କରାଯାଏ, ତାପରେ କେମିତି ହୁଏ, ତାପରେ ମେଲ୍ ID କେମିତି ଦିଅନ୍, ମୋବାଇଲ ନମ୍ବର କେମିତି ଦିଅନ୍, ଏଇ ପ୍ରୋସେସଟା ଆପଣମାନେ ମୁଁ ଗୋଟେ ଭିଡ଼ିଓର ଲିଙ୍କ୍ ଦେଇଦେବି ଜଣେ ବଡ଼ ୟୁଟ୍ୟୁବରର, ସେଇଠୁ ଆପଣମାନେ ଡିଟେଲ୍ସ ଭିଡ଼ିଓଟା ଦେଖିଦେବେ, ତାପରେ ଆପଣମାନେ ଆପ୍ଲାଏ କରିବେ। ମୁଇଁ ଖାଲି ଏଟା ବତେଇବାର ଲାଗି ଆସିଛି କେମିତି ହୁଏ, ତା ସିଷ୍ଟମ୍ କାଣା କାଣା, ପୋଲିସ ଭେରିଫିକେସନ୍ କେମିତି ହୁଏ, ଆଉ ଆମର ପାସପୋର୍ଟ ଅଫିସ୍ ଭିତରେ ଗଲେ କାଣା କାଣା ପଚାରନ୍, କି କି କରନ୍, ଆଉ ତୁମକୁ ପୋଲିସ ଯେତେବେଳେ ତୁମକୁ ଡାକବା ଫୋନ୍ କରି ତୁମେ କାଣା ଉତ୍ତର ଦେବ, ସେଇ ବିଷୟରେ ଖାଲି ଭିଡ଼ିଓଟା ବନଉଛି। ଆଉ ମୋର ପାସପୋର୍ଟଟା ମୁଇଁ ଆପ୍ଲାଏ କରୁଛେ। ଯେତେବେଳେ ଅନଲାଇନ୍ ଆପ୍ଲାଏ କରିସାରବ, ତାପରେ ଗୋଟେ ପେମେଣ୍ଟ କାଟି ସାରିଲା ପରେ ଆମର ଯେମିତି DL apply କଲାବେଳକୁ ଡେଟ୍ରେ ସିଲେକ୍ସନ୍ କରିବା ପାଇଁ ପଡ଼େ, ସେହିପରି ପାସପୋର୍ଟ ଆପ୍ଲାଏ କଲାବେଳକୁ ଡେଟ୍ରେ ସିଲେକ୍ସନ୍ କରିବା ପାଇଁ ପଡ଼ବା। ଆଉ ସେଇ ଡେଟ୍ରେ ଆମକୁ ଆମର ନିୟରେଷ୍ଟ ପାସପୋର୍ଟ ସେବା କେନ୍ଦ୍ର ଯିବା ପାଇଁ ପଡ଼ବା। ଆଜି ମୋର ଡେଟ୍ ଅଛି, ଆଉ ମୁଇଁ ଆସିଛି ଆମର ରାଉରକେଲାର ପାସପୋର୍ଟ ଅଫିସ୍। ଆଉ ଆମର ପାସପୋର୍ଟ ସେବା କେନ୍ଦ୍ର ହେଉଛି ଆମ ରାଉରକେଲାର ହେଡ଼୍ ପୋଷ୍ଟ ଅଫିସ୍, ଆଉ ସେଇ ଭିତରେ ଆମର ପାସପୋର୍ଟ ସେବା କେନ୍ଦ୍ର ଅଛି। ଚାଲନ୍ତୁ ଦେଖିବା ଭିତରେ କାଣା କାଣା ହେଉଛି। ଆଉ ଆପଣମାନେ ଆଧାର କାର୍ଡ଼ ଆଉ ମେଟ୍ରିକ୍ ସାର୍ଟିଫିକେଟ୍ ନେଇକି ଆସିବେ, କାରଣ ସେଟା ଭେରିଫାଇ ହେବ। ଚାଲନ୍ତୁ ଯିବା। ଏଟା ହେଉଛି ହେଡ଼୍ ପୋଷ୍ଟ ଅଫିସ୍ ରାଉରକେଲା, ୟାର ଭିତରେ ଅଛି ଆମର ପାସପୋର୍ଟ ସେବା କେନ୍ଦ୍ର। ଏଇ ସାଇଡ଼ଟା ହେଉଛି ଆମର ଇଣ୍ଡିଆ ପୋଷ୍ଟ ବ୍ୟାଙ୍କ, ଆଉ ସେପଟେ ହେଉଛି ପାସପୋର୍ଟ ସେବା କେନ୍ଦ୍ର। ଯେତେବେଳେ ମୁଇଁ ଭିତରକେ ପଶିଲି, ଆମର ସିରିଏଲ୍ ସବୁ ଥାଏ। ମୋର ସିରିଏଲ୍ ଥିଲା 10 ନମ୍ବର। ଆଉ ଏମିତି ରାମ ଶ୍ୟାମ ଗୋପାଳ ବୋଲି ସବୁ ନାଁ ଡାକିଲେ ସବୁ, ମୋର ନମ୍ବର, ମୋର ବି ନାଁ ଡାକିଲେ। ଆଉ ମୁଇଁ ଗଲି। ମୁଇଁ ଯେତେବେଳେ ଅନଲାଇନ୍ ଆପ୍ଲାଏ କଲି, ସେତେବେଳେ ଗୋଟେ ଆମର ପ୍ରିଣ୍ଟ ଆଉଟ୍ ରସିଦ ବାହାରିଥିଲା, ଯେମିତି ପେମେଣ୍ଟ କରାଯାଇଥିଲା 1500 ଟଙ୍କାର। ସେଇ ରସିଦ ମୁଁ ତାଙ୍କୁ ଦେଖେଇଲି।
ଆଉ ମୋର ଆଧାର କାର୍ଡ଼ ଆଉ ମୋର ମେଟ୍ରିକ୍ ସାର୍ଟିଫିକେଟ୍ ଦେଖେଇଲି। ଦେଖିଲା ପରେ ସେମାନେ ସବୁ କମ୍ପ୍ୟୁଟର ତାକୁ ଭେରିଫାଏ ଫେରିଫାଏ ଚେକ୍ ଫେକ୍ କଲେ ଆଉ ସେମାନେ କିଛି ଟାଇପିଂ ଫାଇପିଂ କଲେ। ତାପରେ ମୋତେ ବସ ବୋଇଲେ। ବସ କହିଲା ପରେ ଆଉ ତାପରେ 2 ମିନିଟ୍ ପରେ ଗୋଟେ ଆମର ଏମିତି ମେସିନ୍ ଅଛି, ଯେନ୍ ମେସିନ୍ଟା କି ଆମେ ଯେନ୍ ଆଧାର କାର୍ଡ଼ ଆଧାର ସେଣ୍ଟର ଦେଖୁ ମେସିନ୍, ଏମିତି ଟିପ ଚିହ୍ନ ସବୁ ମାରନ୍, ସେମିତି ଟିପ ଚିହ୍ନ ଗୋଟେ ମେସିନ୍ରେ ମାରିଲି। ତାପରେ ମେସିନ୍ ମାରି ସାରିଲା ପରେ ଆଉ ଭିତରେ ଆମର ଗୋଟେ ପୁରା ବଡ଼ DSLR camera ଲାଗିଛି। DSLR କ୍ୟାମେରାରେ ଆମର ମୋର ପୁରା ଚେହେରାର ଫଟୋ ଉଠେଇଲେ। ଆମର ଯେମିତି ଆଧାର କାର୍ଡ଼ରେ ଯେମିତି ଝାଣ୍ଡୁବାମ କ୍ୟାମେରା ଥାଏ ସେମିତି ନାହିଁ, ସେଠି ପୁରା ଭଲ କ୍ୟାମେରା ଥାଏ ଆଉ ଭଲ ଫଟୋ ଉଠେଇଲେ। ତାପରେ ମୋତେ କହିଲେ ଠିକ୍ ଅଛି ଯାଅ, ତାପରେ ପୋଲିସ ଭେରିଫିକେସନ୍ ୟା ପରେ ହେବ କହିଲେ। ଆଉ ୟାର ପରେ ଆମର ପୋଲିସ ଭେରିଫିକେସନ୍ ହେବ, ଆମ ଥାନାବାଲା ଆମକୁ ଡାକିବେ, ପୁଣି ଆମର ଆଧାର କାର୍ଡ଼ ଆଉ ଆମ ମେଟ୍ରିକ୍ ସାର୍ଟିଫିକେଟ୍ ଦେଇକି ଡାକିବେ। ଆଉ ସେଟା ଡାକିଲା ପରେ ଆମେ ପୁଣି ଥାନାରେ ଯାଇକରି ଆମେ ଆପ୍ଲାଏ କି ପାଇଁ କରୁଛୁ କି ଆମକୁ କିଛି ପ୍ରଶ୍ନ ପଚାରିବେ ଆଉ ତାକୁ ପୁଣି ଆମେ ଉତ୍ତର ଦେବା। ପାସପୋର୍ଟ ଅଫିସରେ ଆଧାର ଟିପ ଚିହ୍ନ ଆଉ ଆମର ମେଟ୍ରିକ୍ ସାର୍ଟିଫିକେଟ୍ ଆଉ ଆଧାର କାର୍ଡ଼ ଭେରିଫାଇ କରିସାରିଲା ପରେ ମୋତେ 7 ଦିନ ବାଦ ଆଜି ମୋତେ ପୋଲିସ ଷ୍ଟେସନ ଫୋନ୍ ଆସିଥିଲା। ଆଉ ଫୋନ୍ରେ ମୋତେ ଫାଷ୍ଟ ପଚାରିଲେ, ତୁମେ ନିତ୍ୟାନନ୍ଦ କିଷାନ କହୁଛ କି? ମୁଇଁ କହିଲି ହଁ। ତାପରେ ଆଉ ଥରେ କହିଲେ କି ତୁମେ କ'ଣ ପାସପୋର୍ଟ ଆପ୍ଲାଏ କରିଥିଲ କି? ମୁଇଁ କହିଲି ହଁ। ତାପରେ କହିଲେ ତୁମେ ଆଧାର କାର୍ଡ଼ ଆଉ ମେଟ୍ରିକ୍ ସାର୍ଟିଫିକେଟ୍ ଅରିଜିନାଲଟା ଧରିକିରି ଆମର ଆଉ ସେଇ ଯେଉଁ ଆମର ରସିଦ ଯେଉଁ ବାହାରିଥିଲା ଆମର ପାସପୋର୍ଟ ଅଫିସରୁ ଯେଉଁ ରସିଦ ଆମକୁ ଦେଇଥିଲେ, ସେଇ ରସିଦଟା ନେଇକିରି ତୁମେ ଥାନାକୁ ଜଲ୍ଦି ଆସ। ଆଉ ବର୍ତ୍ତମାନ ମୁଁ ଥାନା ଡାକିଛନ୍, ମୁଁ ଆଉ ଯିବି ଥାନାକୁ ବାହାରୁଛି ଏଇଟା, ଆଉ ଥାନାରେ ଭେରିଫାଏ ହେବ। ଆଉ ଥାନା ଭିତରେ କାଣା କାଣା ମୋତେ ପଚାରିଲେ ସେ ବିଷୟରେ ଆପଣଙ୍କୁ କହିବି। ଚାଲନ୍ ଯିବା ଥାନା। ବର୍ତ୍ତମାନ ମୁଁ ଅଛି ଏଟା ଆମର ଥାନା ସାମ୍ନାରେ। ଆଉ ଥାନା ଭିତରକୁ ପଶିକି ଯାଉନ୍ ଦେଖିବା ମୋତେ କାଣା କାଣା ପଚାରୁଛନ୍ ଆଉ ମୁଇଁ ଡକ୍ୟୁମେଣ୍ଟ ସବୁ ନେଇକି ଯାଉଛି ସବୁ। ଯେତେବେଳେ ମୁଇଁ ଥାନା ଭିତରକୁ ପଶିଲି ଆଉ ମୋତେ ତ ମୁଇଁ ତ ଗୋଟେ ଚୋର ଟାଇପ୍ର ଦେଖାଯାଉଥିଲି, ମୋତେ ସେମାନେ ଡାଉଟ୍ ବି କଲେ ଆଉ ମୋତେ କହିଲେ ତୋର ଆଧାର କାର୍ଡ଼ ଦେଖା ଆଉ ତୋର ମେଟ୍ରିକ୍ ସାର୍ଟିଫିକେଟ୍ ଦେଖା। ତାପରେ ସେମାନେ ସବୁ ଭେରିଫାଇ କଲେ, ଚେକ୍ ଫାକ୍ କଲେ ଆଉ ମୋତେ ପଚାରିଲେ ତୁଇ ପାସପୋର୍ଟ କି ଲାଗି ଆପ୍ଲାଏ କରିଛୁ? ମୁଇଁ କହିଲି ଆଜ୍ଞା ମୁଇଁ ଦେଖୁନ୍ ଗରିବ ଦୁଃଖୀ ଲୋକ ହିସାବରେ ଗୋଟେ ଡକ୍ୟୁମେଣ୍ଟ ଆପ୍ଲାଏ କରିଦେଇଛେ, ଯେହେତୁ ଇଣ୍ଡିଆର ଏଟା ମାନେ ହାଇ ର୍ୟାଙ୍କର ଡକ୍ୟୁମେଣ୍ଟ, ଆଉ ଯଦି ଭବିଷ୍ୟତରେ ଯଦି ହେବା ଯଦି ବିଦେଶ ବି ଯିବାର ପ୍ରୋଗ୍ରାମ୍ କରୁଛେ। ତାପରେ ମୋତେ ସେ ଗୁଡ଼ରୁ ମୁଣ୍ଡ ତକା ଦେଖାଲା। ଆମେ ଯେହେତୁ ଗାଉଁଲି ଲୋକ ଟିକେ ଅଲଗା ଆମର ରଙ୍ଗ ଝଙ୍ଗ ରହିବ ଥାନାରେ ବି, ଆଉ ଆମେ ବିଦେଶ ଯିବାର ସ୍ୱପ୍ନ ଆମେ ତାଙ୍କୁ ସେଇପରି ଲାଗିଲା। ଓକେ ବୋଇଲେ କହିଲେ ଆଉ ତୁ ଯା ବୋଲି କହିଲେ ମୋତେ। ଯେତେବେଳେ ପୋଲିସ ଭେରିଫିକେସନ୍ ସର୍ବା ଆମର ନିୟରେଷ୍ଟ ପୋଲିସ ଷ୍ଟେସନରେ, ତାର ପରେ ପରେ ଆପଣଙ୍କର ମେଲ୍ ଆଇଡ଼ିରେ ଆଉ ସେ ID password login କରିକି ଆମର ପାସପୋର୍ଟ ଭେରିଫିକେସନ୍ ପାସପୋର୍ଟ ଅନଲାଇନ୍ ସେବାରେ ପଶିଲେ ଆପଣଙ୍କୁ ଷ୍ଟାଟସ୍ ଦେଖାଯିବା। ଷ୍ଟାଟସ୍ଟା ଏମିତି ଦେଖାଯିବା କି ଆମର ପାସପୋର୍ଟଟା କେତେ ଦୂର ଗଲା। ମନେକର ଆମର ପାସପୋର୍ଟଟା ପୋଲିସ ଭେରିଫିକେସନ୍ ହେଇଛି, ସେଠି ଅଣ୍ଡର ପୋଲିସ ଭେରିଫିକେସନ୍। ମନେକର ଆମର ଫାଇଲ୍ଟା ଯାଇଛି ଆମର SP ଅଫିସକୁ, ଲେଖାବ ସେଠି ଲେଖାଯିବ ଅଣ୍ଡର SP verification, ଏମିତି ଏମିତି ଲେଖାଯିବ। ଆଉ ମନେକର ପାସପୋର୍ଟଟା ଆମର ସକ୍ସେସଫୁଲ୍ ହେଇଯାଇଛି, ଲେଖିବ "Your passport is approve and printing." ଆଉ ମନେକର ପାସପୋର୍ଟଟା ଆପଣଙ୍କର ପ୍ରିଣ୍ଟିଂ ରେଡ଼ି ପଠେଇଲେଣି, ତ "Your passport is dispatch", ଏମିତି ସବୁ ଲେଖାଯିବ। ଆଉ ଅତି ଖୁସିର କଥା କି ମୋର ପାସପୋର୍ଟଟା ଡେସ୍ପାଚ୍ ହେଇଯାଇଛି। ଆଉ ମୁଇଁ ଯାଇଥିଲି ବର୍ତ୍ତମାନ ଆମର ପୋଷ୍ଟ ଅଫିସକୁ ଆଉ ମୋର ପାସପୋର୍ଟଟା ମୁଇଁ ଆଣିଲି। ଆଉ ମୁଇଁ ଆପଣଙ୍କୁ ଦେଖାଉଛି, ମୋର ପାସପୋର୍ଟଟା ହେଉଛି ଏଇଟା। ଏଇଟା ହେଉଛି ମୋର ପାସପୋର୍ଟ। ଆଉ ଏଟା ଗୋଟେ କଭର୍ ଥିଲା, ଏଇ କଭର୍ଟାକେ ମୁଇଁ ଚିରିଦେଲି। ଆକ୍ଚୁଆଲି ଭକୁଆ କାମ କଲି, କଭର୍ଟାକେ ମୁଇଁ ଆପଣଙ୍କୁ ନାଇଁ ଚିରିକି ଦେଖେଇବାର ଥିଲା କି କଭର୍ଟା କେମିତି ଥିଲା। ଆଉ ଏଇଟା ହେଉଛି ମୋର ପାସପୋର୍ଟ। ଏଇଟା ହେଲା ପାସପୋର୍ଟ। ଏଟା ହେଉଛି ବ୍ଲୁ କଲର୍ର 36 ପେଜ୍ ବାଲା ପାସପୋର୍ଟ ଏଇଟା। ଆଉ ଏଟା ହେଉଛି ଆମର କଳା କଳା ଦେଖାଯାଉଛି, କିନ୍ତୁ ୟାର ଭିତରେ ଦେଖନ୍ତୁ, ଏଇଟା ହେଲା ଆମର ରିପବ୍ଲିକ୍ ଅଫ୍ ଇଣ୍ଡିଆ ଲେଖା ହେଇଛି, ପାସପୋର୍ଟ ଲେଖା ହେଇଛି, ଏଟା ସାଇନ୍ ଫାଇନ୍ ମାରିଛି। ଆଉ ଏଇଟା ହେଉଛି ମୋର ନାଁ, ଫଟୋ ଆଉ ଡେଟ୍ ଅଫ୍ ବାର୍ଥ, ଆଡ୍ରେସ୍ ସବୁ ରହିଛି। ଆଉ ଏଇଟା ହେଉଛି ଆମର ପାସପୋର୍ଟ ନମ୍ବର। ଆଉ ଏଗୁଡ଼ା ହେଉଛି ପେଜ୍, ସାଧା ପେଜ୍ ଗୁଡ଼ା ଏଗୁଡ଼ା ସବୁ। ଆଉ ଲାଷ୍ଟରେ ଅଛି ଗୋଟେ ବାରକୋଡ଼ ଅଛି ଲାଷ୍ଟରେ ଏଟା। ଆଉ ବାପା ନାଁ, ମା ନାଁ, ଆଡ୍ରେସ୍ ସବୁ ଲେଖା ହେଇଛି। ଆଉ ଏଇଟା ପୁରା ମୋଟା ଅଛି। ଆଉ ଏଇଟା ହେଲା ପାସପୋର୍ଟ ନମ୍ବର ପଛଆଡ଼େ। ଆଉ ଏଇଟା ହେଉଛି ପୁରା ଗାଢ଼ ନୀଳ କଲର୍ର ପାସପୋର୍ଟ। ପାସପୋର୍ଟ ବାଲା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ନିହାତି ଜଣାନ୍ତୁ। ଏବଂ ଆଶା କରୁଛି ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ବୁଝେଇଥିବି କେମିତି ହେଲା କେମିତି ନାହିଁ। ଆଉ ମୁଇଁ ନେଇ ଯାଇକରି ବି କଲି। ଆଉ ଆପଣଙ୍କୁ ପୁରା 22ରୁ 25 ଦିନ ମୋତେ ସମୟ ଲାଗିଲା, ଆପଣଙ୍କୁ ବି 22ରୁ 25 ଦିନ ସମୟ ଲାଗିବ। ଆଉ ଆଜିର ଭିଡ଼ିଓ ଏତିକି। ଜୟ ଯବାନ ନେତ୍ରା କିଷାନ, ଭାରତ ମାତା କି ଜୟ।